ହଁ, ନିଜ।
ଟିକେ ମୁଖ ଦର୍ଶନ ଦିଅନ୍ତୁ।
ନା।
ଇଏ ହେଲେ ଆମ ପାର୍ଟିର ହିରୋଇନ୍। କେବେ ଯାହାକୁ ଦେଖିନଥିଲେ, ଆଜି ଟିକେ ଦର୍ଶନ କରନ୍ତୁ ଆମ ପାର୍ଟିର ହିରୋଇନ୍ କି ମୁଁ ଆପଣଙ୍କୁ ଦେଖାଉଛି।
ଟିକେ ଚଟଣି ଫଟଣି କରୁନି।
ତମର ତାହେଲେ କେତୁଟା ରାଜୁ?
ସେଟା କହିହେବନି, ଅନୁକୁଟି।
ଅନୁଗୁଟି।
ସେ ଜିନିଷ ସେ ହବ।
ସବୁ ଧର୍ମ କର୍ମର କାମ ଚଳୁଛି ତାହେଲେ। ସମସ୍ତଙ୍କୁ କାଲି ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଥିଲୁ, ଯେଉଁ କହନ୍ତି ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ। ଭୁବନ କହିବାକୁ ଗୋଟେ ବ୍ଲକ, ଗୋଟେ ଗାଁ ବି। ତ ତା ଭିତରେ ଗୋଟେ ସାଇ ଡିଭିଜନ ବିଭାଜନ କରାହେଇଛି। ଯେହେତୁ ଗୋଟେ ଏତେ ବଡ଼ ଗାଁଟେ, ତା ଭିତରେ ବି ବିଭାଜନ କରାହେଇଛି ସବୁ ବହୁତ କିଛି ଜିନିଷ, ବହୁତ କିଛି ଗାଁକୁ ସାଇକି ପାର୍ଟ ପାର୍ଟ କରାହେଇଛି। କାହିଁକିନା ଏତେ ବଡ଼ ଗାଁକୁ ମ୍ୟାନେଜ୍ କରିବା। ତ ସେଇ ଜାଗାରେ ଆସି ପହଞ୍ଚୁଛୁ। ସେଇ ଜାଗାର କାଲି ଭିଡ଼ିଓ କରିପାରିଲିନି। ଆଜି ଆମ ବସ୍ ବି ରେଡ଼ି ହେଇଗଲାଣି, ଯେହେତୁ ଯାତ୍ରା ସରିଲାଣି। ସକାଳୁ ଟିଫିନ୍ ପାଇଁ ଆସିଛୁ। ଗାଡ଼ି ଲୋଡ଼ିଂ ସରିଲାଣି, ଲଗେଜ୍ ପ୍ୟାକିଂ ସରିଲାଣି, ସିଫ୍ଟିଂ ହେବ। ଆଜି ଲାଷ୍ଟ ଡେଟ୍ ଅଛି ଯାତ୍ରାର ଆମର ଢେଙ୍କାନାଳର। ତ ଏ ଦେଖନ୍ତୁ ସୁନ୍ଦର ବଜରଙ୍ଗବାଲିଙ୍କର ମନ୍ଦିର। ଆଉ ଛିଙ୍କୁନୁ ତ ପୁରା ଫୁଲ୍ ମସ୍ତି। ବଜରଙ୍ଗବାଲି ଦେଖାଉନାହାନ୍ତି? ହଉ, ଦେଖିବା। ଏ ହେଲେ ବଜରଙ୍ଗବାଲି ମହାରାଜ। ବଜରଙ୍ଗବାଲିଙ୍କର ମନ୍ଦିର ଇଏ। ଇଏ ହେଉଛନ୍ତି ରାମ ମନ୍ଦିର, ତା ପାଖରେ ଅଛନ୍ତି ବଜରଙ୍ଗବାଲି ମହାରାଜ। ଏ ଦେଖୁଛନ୍ତି, ବଢ଼ିଆ ପ୍ଲେସ୍ଟି ଏଇଟା। ତ ଏ ଏରିଆ ହେଉଛି ଭୁବନ ବ୍ଲକ ଜିରାଳ ଗାଁ। ଜିରାଳ ଗାଁ, ଜିରାଳ ଖାଲି ଗୋଟେ ନାଁକୁ ଜାଣିଥିବେ ତ। ଭୁବନ ଗୋଟେ ବ୍ଲକ, ଗୋଟେ ଗାଁ, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ। ତ ସେ ଜାଗାରେ କାଲି ଆସି ପହଞ୍ଚିଥିଲୁ। କାଲି ପ୍ଲେ ଥିଲା, ପ୍ଲେ ସରିଯାଇଛି ଆଜି। କାଲି ଯେହେତୁ ମୋବାଇଲ ଚାର୍ଜ ନଥିଲା, ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ 2-3 ଦିନ ହେଲା ଭିଡ଼ିଓ କରି ହେଉନାହିଁ, କାହିଁକିନା ଟିକେ ମୋବାଇଲ ଚାର୍ଜ ନେଉନାହିଁ ଆଉ ରାତିରେ ଅନିଦ୍ରା ହେଇକି ନିଦ ବି ହେଇଯାଉଛି, ଭିଡ଼ିଓ କରି ହେଉନି ସେଥିପାଇଁ। ତ ସେଥିପାଇଁ ସମସ୍ତଙ୍କୁ ସରି, 2-3 ଦିନ ହେଲା ଭିଡ଼ିଓ ପଡ଼ିପାରିନି। ତ ଯିବା, ଦେଖିବା ଆହୁରି ଏଠି ପାଖରେ ସବୁ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଆସନ୍ତୁ ଯିବା। ମନ୍ଦିର ସକାଳୁ ମନ୍ଦିର ଖୋଲା ଯାଇନାହିଁ। ଏ ହେଲା ରାଧାକୃଷ୍ଣଙ୍କ ମନ୍ଦିର, ବୃନ୍ଦା ଦେବୀ ବି ପାଖରେ ଅଛନ୍ତି। ଏଟା ରାଧାକୃଷ୍ଣଙ୍କ ମନ୍ଦିର। ପାଖରେ ମାଆଙ୍କ ମନ୍ଦିର ବି ଅଛି ସେ ଗାଁରେ। କାଲି ଏଇ ଜାଗାରେ ହେଉଥିଲା ଆମର ପ୍ଲେ। ତାଙ୍କୁ ବଢ଼ିଆ ବଢ଼ିଆ ପ୍ଲେସ୍ଟେ। କଦଳୀ ଗଛ, ମନ୍ଦିରକୁ ପ୍ରବେଶ ଦ୍ୱାର, ଇଏ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଇଟା କେଉଁ ମନ୍ଦିର? କେଉଁ ମନ୍ଦିର? ଏଇଟା ଦୁର୍ଗା ପୂଜା ମଣ୍ଡପ। ଏଇଟା ମାଆଙ୍କର ବହୁତ ପୁରାତନ ମନ୍ଦିର। କାହିଁକି ସିଂହ ପାଖକୁ, ସିଂହ ପାଖକୁ। ହଁ, ଇଏ ହେଲା ମାଆଙ୍କ ମନ୍ଦିର। ମା ଦୁର୍ଗାଙ୍କର ମନ୍ଦିର କି କ'ଣ ଜାଣିନାହିଁ, ଦେଖିଲେ ଜଣାପଡ଼ିବ। କ'ଣ ଏଠି କ'ଣ ସିଂହ କୁଣ୍ଢେଇକି ଧରିଛ? ହଁ, ଇଏ ବହୁତ ପୁରାତନ ମନ୍ଦିର। ଏଇଥିପାଇଁ କହିବି ବହୁତ ପୁରାତନ ମନ୍ଦିର, ଇଏ ନୂଆ ମନ୍ଦିର ନୁହେଁ। ଏଇଥିପାଇଁ କହିବି, ଟିକେ ଭିତରେ ତ ବର୍ତ୍ତମାନ ପହଡ଼ ପଡ଼ିଛି ମାଆଙ୍କର। ତ ଆସନ୍ତୁ ଦେଖିବା। ଏଇ ଯେଉଁ ଭିତରେ ମନ୍ଦିର ଭିତରକୁ ଆସିଲି, ସୁନା ଆସ, ମନ୍ଦିର ଭିତରକୁ ଆସିଲି। ମନ୍ଦିର ଚପଲଟା କାଟିଦିଅ। ଭିତରେ ମନ୍ଦିର ଯେଉଁ ଗୋଟେ ମନ୍ଦିର ଭିତରେ ଯେଉଁ ଦୈବୀ କୋଣାର୍କ ଯେଉଁ ଗୋଟେ ଦୈବୀ ଆଭାସ ହୁଏ, ଦୈବିକତା ରହିଛି ତଥା ତା ବାସ ମାନେ ମାହୋଲ ଗୋଟେ ଅଲଗା ଚେଞ୍ଜ ହେଇଯାଏ। ଇଏ ହେଉଛି ମାଆଙ୍କ ମନ୍ଦିର। ଏଇଥିପାଇଁ କହିବି ବହୁତ ପୁରୁଣା ମନ୍ଦିର। ଏ କବାଟକୁ ଦେଖିପାରୁଥିବେ ଆପଣ। ଏ କବାଟ ଏବେକାର ମିସ୍ତ୍ରୀ କୋଉ ଏମିତି ଏ କବାଟ ତିଆରି କରୁନାହାନ୍ତି। ତେଣୁ ମୁଁ କହୁଛି ପାଖାପାଖି 50-60 ବର୍ଷ ତଳର ମନ୍ଦିର ଏ ନିହାତି। ତ ମାଆଙ୍କର ବି ପହଡ଼ ପଡ଼ିଛି, ଚାବି ପଡ଼ିଛି। ଘଣ୍ଟି, ଠିକ୍ ଅଛି, ଘଣ୍ଟି ବଜେଇବ ସୁନା, ତମେ ଘଣ୍ଟି ବଜେଇବ। ଆଚ୍ଛା, ହଁ, ଘଣ୍ଟି ବଜେଇଦେଲ, ଘଣ୍ଟି ବଜେଇଦେଲ। ମନ୍ଦିର ଭିତରକୁ ଆସିଲା ମାନେ ମାହୋଲ ଗୋଟେ ଚେଞ୍ଜ ହେଇଯାଏ। ଏଠି ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଗୋଟେ ଦୈବିକତାର ଗୋଟେ ବଢ଼ିଆ ଆଭାସ ହୁଏ। ଆଉ ଏ ମନ୍ଦିର ଭିତରୁ ସତ କଥା କିଛି ସମୟ ପାଇଁ ଆସିଲି, ଯିବାକୁ ହିଁ ଇଚ୍ଛା ହେଉନି। ଏଇ ଲାଗିଗଲା ଆମ ଚିକୁନୁ ମା ଚନ୍ଦନ ସିନ୍ଦୁରରେ। ଚନ୍ଦନ ସିନ୍ଦୁର ମା ଶୁଖି ଯାଇଛି, ତମେ ଗାଧେଇ ନାହ, ପଳେଇ ଆସ, ପଳେଇ ଆସ। ହଉ, ଚାଲ, ସେତିକି ଥାଉ। ଛୋଟ ପିଲା ନା, ମୁଁ ଗାଧେଇ ନାହିଁ, ମୁଁ ଗାଧେଇ ନାହିଁ। ବାବା ମାନେ ମାରନ୍ତିନି, କଟି ଛୁଆ ମାନେ ମାରନ୍ତି।
ବଡ ଲୋକମାନେ ବି ମାରନ୍ତି ରେ, ବଡ ଲୋକମାନେ ବି।
ହଉ ଥାଉ, ପଳେଇ ଆସ, ପଳେଇ ଆସ।
ତମେ ଟିକେ ମାର, ଟିକେ ଖାଲି ମାର।
ନା, ବାବା ମାନେ ମାରନ୍ତି ନାହିଁ। ବାବା ମାନେ ନ ଗାଧେଇକି ମାରନ୍ତିନି। ତମେ କଟି ଛୁଆ ଯେହେତୁ ମାରି ପକାଅ, କିଛି ଅସୁବିଧା ନାହିଁ। ନା ସୁନା, ହଉ ଥାଉ। ଅଛନ୍ତି ଇଏ ତ ବୃନ୍ଦା ଦେବୀ ରହିଲେ। ଏଇଠି ମା ବି ଅଛନ୍ତି। ସେପଟରେ ଦେଖୁଛନ୍ତି ଆମର ଟ୍ରକ୍ ବି ଛିଡ଼ା ହେଇଛି, ବସ୍ ବି ଛିଡ଼ା ହେଇଛି। ଏଇଟା ମାଆଙ୍କର କେଉଁ ଗୋଟେ, ଆସ, କେଉଁ ଗଛ। ଇଏ ହେଲା ମାଆଙ୍କର ପୁରା ମନ୍ଦିର।
ବହୁତ ପୁରାତନ ମନ୍ଦିର ଇଏ। ଭୁବନ ଗାଁ କହିବାକୁ ଗଲେ ଚଳିବ, ବ୍ଲକ କହିବାକୁ ଗଲେ ଚଳିବ। ତ ବହୁତ ବଡ଼ ଗାଁ ଇଏ, ଭୁବନର ଜିରାଳ ଗାଁ। ଆମେ ଟିଫିନ୍ ତିଆରି ହେଉଛି, ଟିଫିନ୍ ପାଖକୁ ଯିବା। ସେଥିପାଇଁ କହୁଥିଲି ଏଇଟା ଏତେ ବଡ଼ ଗାଁ, ଆକୁ ସବୁ ବିଭାଜନ କରାହେଇଛି। ଏ ହେଲା ଆମ ଅଙ୍ଗନବାଡ଼ି କେନ୍ଦ୍ର, ଆମ କେନ୍ଦ୍ର ଜିରାଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଭୁବନ। ଏ ହେଲା ଭୁବନ ଗାଁ ନାଁ ଖାଲି ଜିରାଳ 1। ତାକୁ ଯେହେତୁ ଏତେ ବଡ଼ ଗାଁଟାକୁ କେମିତି ବିଭାଜନ କରାଯିବ, ତ ଗୋଟିଏ ଜାଗାରେ କହିବି, ଗୋଟିଏ ଜାଗାରେ ଦୁଇ ଦୁଇଟା, ଗୋଟିଏ କ୍ୟାମ୍ପସରେ ଦୁଇ ଦୁଇଟା ଅଙ୍ଗନବାଡ଼ି, ତ କେତେ ବଡ଼ ଗାଁଟେ ଚିନ୍ତା କରନ୍ତୁ। ଆମ ଅଙ୍ଗନବାଡ଼ି କେନ୍ଦ୍ର, ଆମ କେନ୍ଦ୍ର ଜିରାଳ 1, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଭୁବନ ଢେଙ୍କାନାଳ, ସ୍ଥାପିତ 2013। ଇଏ ଗୋଟେ ଗଲା। ଏଇଠି ପୁଣି ଆଉ ଗୋଟେ ଦେଖିବେ, ମାନେ ସେମ୍ ପାଖାପାଖି ଦୁଇଟା ଅଙ୍ଗନବାଡ଼ି, ଗୋଟିଏ କ୍ୟାମ୍ପସ୍, ତା ଭିତରେ ସ୍କୁଲ ବି ଅଛି। କିନ୍ତୁ ସ୍କୁଲ ଭିତରେ ସବୁଠୁ ବଡ଼ କଥା ହେଲା ଗୋଟିଏ କ୍ୟାମ୍ପସ୍ ଭିତରେ ଦୁଇ ଦୁଇଟା ଅଙ୍ଗନବାଡ଼ି। ଓହୋ। ତ ଆମ ଅଙ୍ଗନବାଡ଼ି କେନ୍ଦ୍ର ଜିରାଳ 6, ସେଠି ଦେଖିଲେ ଜିରାଳ 2, ଏଠି ହେଲା ଜିରାଳ 6। ତାମାନେ ଜିରାଳ ବି, ଜିରାଳକୁ ଯେଉଁ ବିଭାଜନ କରାହେଇଛି, ସିଏ ଜାଣିଥାନ୍ତୁ କେତେ ବଡ଼ ଗାଁ, କାହିଁକିନା ଜିରାଳ 2 6 ଅଙ୍ଗନବାଡ଼ି ଗୋଟିଏ ଜାଗାରେ, 2 ଆଉ 6 ଅଙ୍ଗନବାଡ଼ି ଗୋଟିଏ ଜାଗାରେ, ତାହେଲେ ଚିନ୍ତା କର ଏଇଟା କେତେ ବଡ଼ ଗାଁ। ଏସିଆ ମହାଦେଶର ସବୁ, ଏସିଆ ମହାଦେଶର, ଭାରତ ଦେଶରେ ନୁହେଁ, ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ। ବର୍ତ୍ତମାନ ଏଇ ଦେଖୁଛନ୍ତି ସେପଟରେ ଯେଉଁ ଦେଖୁଥିଲି 1 6, ଭୁବନ ଗୋଟେ ଏସିଆ ମହାଦେଶର ବଡ଼ ଗାଁ। ଭୁବନ ଭିତରେ ପୁଣି ପାର୍ଟିସନ୍ କରାହେଇଛି, କାହିଁକିନା ଗୋଟେ ଗାଁକୁ କେମିତି ମ୍ୟାନେଜ୍ କରାଯିବ। ଆପଣ ଦେଖିଲେ, ଦେଖୁଛନ୍ତି ଦୂରରୁ ଦେଖନ୍ତୁ, ଅଙ୍ଗନବାଡ଼ି 1, ଅଙ୍ଗନବାଡ଼ି 6। ତା ମାନେ ଜିରାଳରେ ବି କେତେଟା ଅଙ୍ଗନବାଡ଼ି ଅଛି ତାର ଠିକ୍ ନାହିଁ। 6 ପର୍ଯ୍ୟନ୍ତ ଆମେ ଦେଖିଲୁ ଗୋଟିଏ କ୍ୟାମ୍ପସ୍ ଭିତରେ 1 ଅଛି, 6 ଅଛି, ଆଉ କେଉଁଠି କେତେଟା ଅଙ୍ଗନବାଡ଼ି ଥିବ। ଆଉ ଏଠି ବର୍ତ୍ତମାନ ତରକାରୀ ଚାଲିଛି। ଆମ କେଶବ ଭାଇନା ରୋଷେଇ କରିବାରେ ବ୍ୟସ୍ତ, ସୁଜି ଢାଳିବାରେ କେଶବ ଭାଇନା ବ୍ୟସ୍ତ। ଯାହା ବହୁତ ବଢ଼ିଆ ରୋଷେଇଆ।
ମୁଁ ଏକ ନମ୍ବର ଲୁଣ ପକେଇଲା ବାଲା।
ଇଏ ଲୁଣ ପକେଇଲା ବାଲା ବାପିନ। ଇଏ ତ ଆମର କମେଡ଼ିଆନ, ସୁପର କମେଡ଼ିଆନ ମନ ଭାଇ। ଚାଲିଛି ଏଇଟା କି ମା ଉପମା, ଉପମା ତିଆରି ହେଉଛି। ଆମ କ୍ୟାମ୍ପରେ ସକାଳୁ ସକାଳୁ ଟିକେ ଟିଫିନ୍ କରିକି ଯିବା ଘରୁ। ପୁଣି ନେକ୍ସଟ କ୍ୟାମ୍ପ ଆଜି କେଉଁଠି ଅଛି ଭାଇ? ନେକ୍ସଟ କ୍ୟାମ୍ପ ଅଛି ସିଙ୍ଗିଡ଼ା। ଇଏ ହେଲେ ଆମର ମୁନା ବାବୁ, ସୁଦୂର ବାରିପଦାରୁ ଆସିଛନ୍ତି, ବାରିପଦାରୁ ଢେଙ୍କାନାଳ। ଆରେ ଏଠି ଦେଖିଛ, ଗୋଟେ କ୍ୟାମ୍ପସ୍ ଭିତରେ ଦୁଇ ଦୁଇଟା ଅଙ୍ଗନବାଡ଼ି। ଦେଖ, ଗୋଟେ କ୍ୟାମ୍ପସ୍ ଭିତରେ ଦୁଇ ଦୁଇଟା ଅଙ୍ଗନବାଡ଼ି। ମାନେ ଗୋଟିଏ ଗାଁର ଦୁଇ ଦୁଇଟା ଅଙ୍ଗନବାଡ଼ି, ମାନେ ଛଅଟା ଅଙ୍ଗନବାଡ଼ି। ଏଟା ହେଉଛି 1 ନମ୍ବର, ଏଟା 6 ନମ୍ବର। ଆଉ ଇଏ ହେଲେ ଆମ ଚିଙ୍କୁନର ମମି, ସକାଳୁ ପୁରା ଲିପଷ୍ଟିକ୍ ମାରିକି ନାଲି ହେଇ ପୁରା ମା ଆବିର୍ଭାବ ହେଇକି ଆସିଲେ।
ଦେବି।
ଯୋଉ ମାଙ୍କ ମନ୍ଦିର ଆପଣ ଦେଖିଲେ, ହେ କାଳିକା ମା ରେ, କାଳିକା ସାନ ଭଉଣୀ।
ଜୁଗୁନି ଜୁଗୁନି କାଳି ଠାକୁର ପାଖରେ ଯୋଉଟା ଥାନ୍ତି।
ତାଙ୍କୁ ଦେଖ।